Yıkıldı. An itibariyle İzmir Bornova Özkanlar'da karşı apartmanımız.
ଆଜି ସକାଳୁ ସକାଳୁ ତୁର୍କୀରେ ହୋଇଥିବା ବଡ଼ ଧରଣର ଭୂକମ୍ପରେ 95 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଶତାଧିକ ଘର ମାଟିରେ ମିଶିଯାଇଛି। ତେବେ ରିକ୍ଟର ସ୍କେଲରେ ବର୍ତ୍ତମାନ ଏହାର ତୀବ୍ରତା 8 ମ୍ୟାଗ୍ନିଚ୍ୟୁଡ୍ ଥିବା ଜଣାପଡ଼ିଛି। ତେବେ ଏହି ଭୟଙ୍କର ଭୂକମ୍ପନର କମ୍ପନ ହେତୁ ତୁର୍କୀରେ ବଡ଼ ଧ୍ୱଂସ ହେବାର ଖବର ରହିଛି। ତୁର୍କୀର ଗାଜିଆଣ୍ଟେପ୍ ନିକଟରେ ଏହି ଭୂକମ୍ପ ହୋଇଛି। ଫଳରେ ତୁର୍କୀ ସହିତ ସିରିଆରେ ମଧ୍ୟ ବିନାଶ ଘଟିଛି। ତୁର୍କୀରେ ଭୂକମ୍ପ କାରଣରୁ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 34ଟି କୋଠା ଭୁଶୁଡ଼ି ପଡ଼ିଛି। ଏହି ଭୂକମ୍ପ ଦକ୍ଷିଣ ତୁର୍କୀର ଗାଜିଆଣ୍ଟେପ୍ ସହରକୁ ଥରାଇ ଦେଇଥିଲା ଏବଂ ଅନେକ ଲୋକ ଅଟ୍ଟାଳିକା ତଳେ ପୋତି ହୋଇ ରହିଯାଇଛନ୍ତି। ଦକ୍ଷିଣ ତୁର୍କୀର ଓ ସମାରିଆର ପ୍ରଦେଶ ରାଜ୍ୟପାଳ ଆଜି କହିଛନ୍ତି ଯେ 7.8 ମ୍ୟାଗ୍ନିଚ୍ୟୁଡ୍ର ଭୂକମ୍ପ ପରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ରାଜ୍ୟପାଳ ଏଡିନାଚ ୟେସଲା ଏହା କହିଛନ୍ତି ଯେ ଏହି ପ୍ରଦେଶରେ 34ଟି କୋଠା ନଷ୍ଟ ହୋଇଯାଇଛି। ତେବେ ତୁର୍କୀରେ ଏକ ବଡ଼ ଭୂକମ୍ପ ପରେ ଉତ୍ତର ସିରିଆ ସୀମାରେ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ସିରିଆର ଡାକ୍ତରଖାନାଗୁଡ଼ିକ ଏହା ନିଶ୍ଚିତ କରିଛନ୍ତି। ତୁର୍କୀର ଅଧିକାରୀମାନେ କହିଛନ୍ତି ଯେ ଆଜି ଦକ୍ଷିଣ ପୂର୍ବ ତୁର୍କୀରେ ଘଟିଥିବା 7.8 ମ୍ୟାଗ୍ନିଚ୍ୟୁଡ୍ର ଭୂକମ୍ପରେ ଅତି କମ୍ରେ 15 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ବହୁ ସଂଖ୍ୟକ ଅଟ୍ଟାଳିକା ଭୁଶୁଡ଼ିବା କାରଣରୁ ମୃତ୍ୟୁ ସଂଖ୍ୟା ବହୁତ ବୃଦ୍ଧି ହେବାର ଆଶଙ୍କା ରହିଛି। ତୁର୍କୀରେ ଏହି ଭୂକମ୍ପ ସକାଳ 6ଟା 47 ମିନିଟ୍ରେ ଗାଜିଆଣ୍ଟେପ୍ ନିକଟରେ ଘଟିଛି। ଏହାର ପ୍ରଭାବ ସାଇପ୍ରସ୍, ତୁର୍କୀ, ଗ୍ରୀସ୍, ଜୋର୍ଡାନ, ଲେବାନନ, ସିରିଆ, ଇରାକ ଏବଂ ଜର୍ଜିଆରେ ଅନୁଭୂତ ହୋଇଥିଲା। ସୋମବାର ପୂର୍ବାହ୍ନରେ ହୋଇଥିବା ଭୂକମ୍ପରେ ହୋଇଥିବା କ୍ଷୟକ୍ଷତି ଏବଂ କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୂଚନା ଗ୍ରହଣ କରାଯାଉଛି, ଯେଉଁଥିରେ ଜଣାପଡ଼ିଛି ଯେ ଭୂକମ୍ପ କାରଣରୁ ଏକ ବଡ଼ ଧରଣର ବିନାଶ ଘଟିଛି। ଫଳରେ ପାଖାପାଖି 95 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।